ରାଜଧାନୀ ଭୁବନେଶ୍ୱରରେ ଉତ୍କଳ କେଶରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ପାଇକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ 12 ହାତ ଖଣ୍ଡା ବୁଲିବା ଥିଲା ମୁଖ୍ୟ ଆକର୍ଷଣ। ପାଇକମାନେ ହାତରେ ଖଣ୍ଡା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପିଏମ୍ଜିରୁ ବାହାରିଥିବା ଏହି ଶୋଭାଯାତ୍ରା ରାଜମହଲ କଳ୍ପନା ଦେଇ ମାଉସୀମା ମନ୍ଦିର ପାଖରେ ପହଞ୍ଚିଥିଲା। ପ୍ରତିବର୍ଷ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥାନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ହେଲେ କୋଭିଡ ଯୋଗୁଁ ତାଙ୍କ ସ୍ଥାନରେ ପୁଅ ମନ୍ମଥ ରାଉତରାୟ ଏହାର ନେତୃତ୍ୱ ନେଇଥିଲେ।
ମହତାବଙ୍କ ଜୟନ୍ତୀ ଯେତେବେଳେ କୁହାଯାଉଥିଲା ବୁଲିବ ବୁଲିବ ଆରେ 12 ହାତ ଖଣ୍ଡା, କଳା ପଣ୍ଡା କରିବ ତୋତେ ନଣ୍ଡା, କିନ୍ତୁ ଇଏ ହେଉଛି ସେଇ 12 ହାତ ଖଣ୍ଡା ଯାହାକୁ ନିଜେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ଘରେ ଗଡ଼ରଢ଼ଙ୍ଗରେ ମଧ୍ୟ ଏ ରହିଛି। ତେଣୁ ସେଠି ଯେଉଁ ବ୍ରହ୍ମଗିରିର ବାସିନ୍ଦା ସେମାନେ ଆଜି ଆସିଛନ୍ତି ଭୁବନେଶ୍ୱର, ଯେତେବେଳେ ମହତାବଙ୍କ ଜୟନ୍ତୀ ପାଇଁ ମଧ୍ୟ ଏଭଳି ଭାବରେ ଗୋଟେ ବିରୋଧ ପ୍ରଦର୍ଶନ କରାଯାଉଛି। ଆଜ୍ଞା, ଇଏ ହେଉଛି 12 ହାତ ଖଣ୍ଡା। ସେ ଖଣ୍ଡାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ, ଯୋଉଠି ପାଇକ ପୁଅମାନେ ଯେଉଁମାନେ ଇଂରେଜ ବିରୁଦ୍ଧରେ ସେତେବେଳେ ଲଢୁଥିଲେ, ତେଣୁ ସେଇ ଖଣ୍ଡା ଆଜି ବି ବର୍ତ୍ତମାନ ରାଜଧାନୀରେ ରାଜ୍ୟରେ ରହିଛି। ତେଣୁ ସେ ଖଣ୍ଡାକୁ ମଧ୍ୟ ଗଡ଼ରଢ଼ଙ୍ଗରେ ତାଙ୍କ ଘରେ ମଧ୍ୟ ପୂଜା କରାଯାଉଛି।
ତାକୁ ଖଣ୍ଡାକୁ ପୂଜା କରୁଛୁ, ବକ୍ସିବାକୁ ଦେଇଥିଲେ, ଆଉ ପୂଜା କରି ରଖିଛୁ ଆମେ। ରେବଣା ଗାଁ ଗ୍ରାମବାସୀ ରଖିଛନ୍ତି ପାଇକ ଆଖଡ଼ା ସଂଘ।
12 ହାତ ଖଣ୍ଡା ପାଣି ଧୁଆ ହେଇକି ପିଇଲେ ତାର ପ୍ରସବ ହବ, ସୁବିଧା ହେଇକି ସବୁ ସୁବିଧା ଆମର ଥିଲା। ଏ 12 ହାତ ଖଣ୍ଡା ଯୁଆଡ଼େ ଗଲେ ଆମ ଅନୁକୂଳରେ ବାହାରିଲେ ଖଣ୍ଡାକୁ ଆଗେ ମୁଣ୍ଡିଆ ମାରିବୁ ଯିବୁ।
ଏବେ ନେଇକି 12 ହାତ ଖଣ୍ଡାକୁ କରୁଛନ୍ତି କ'ଣ?
ଏବେ ଖେଳରେ ସବୁବେଳେ ଗାଁରେ ପ୍ରଶାସନ ହେଲେ ଚାଲୁଛି, ଖେଳ ଯୋଉଠିକି ଯାଉଛୁ ଆମେ କରୁଛୁ।
ବୁଲିଆ ବୁଲି ଚାଲିଛି ଆଜ୍ଞା।
ଏ 12 ହାତ ଖଣ୍ଡାକୁ ନେଇ ସବୁ କରୁଛୁ।
ଛୋଟ ପିଲାମାନେ ମଧ୍ୟ ଏଥିରେ ଲାଗୁଛନ୍ତି। କେମିତି ଟ୍ରେନିଂ କରୁଛନ୍ତି ଏଠିକି ଭୁବନେଶ୍ୱର ଆସୁଛନ୍ତି ଆପଣ?
ଟ୍ରେନିଂ କରୁଛୁ ଆମେ ସବୁ, ଗାଁରେ ଶିକ୍ଷା ଦେଉଛୁ ସବୁ ପିଲାମାନଙ୍କୁ। ଶିକ୍ଷା ଦେଇକି ସବୁ ଯୋଉଠି ଖେଳ ଆଲୋଚନା ହେଉଛି, ଯୋଉଠି ପଡ଼ୁଛି, ସେଠି ଖେଳକୁ ନେଇକି ଯାଉଛୁ ପିଲାଙ୍କୁ।
ଏଇଟା କ'ଣ ଏସବୁ କ'ଣ କହିବେ? ଏଇଟା
ଏ ହେଉଛି ପଟା, ଏ ହେଉଛି କାଠ ପଟା, ପଟା ବାଡ଼ି, ବାଡ଼ି ପଟା ବାଡ଼ି।
କ'ଣ କୁହନ୍ତି ସେଟା କାମ କ'ଣ?
ଏ ଖେଳ ବାଡ଼ି ଖେଳ ଏଇଟା।
ଖେଳ ଦେଖି ହବ, ବାଡ଼ିଆ ହବ, ଜଗା ହବ, ସବୁ ୟା ଦେହରେ ବହୁତ କାମ ବି ଅଛି। ବାଡ଼ିଆ ବାଡ଼ି ହବୁ, ଛକାଛକି ବି ବାଡ଼ିଆ ବାଡ଼ି ହଣାହଣି ହବୁ। ଏଟାରେ ବହୁତ ଆମେ ଟ୍ରେନିଂ ନେଇଛୁ, ପିଲାଦିନୁ ବି ସାଧନା କରୁଛୁ, ପିଲାମାନଙ୍କୁ ବି ଶିକ୍ଷା ଦଉଛୁ।
ଜଣେ ଆକ୍ରମଣ କରି ଆପଣଙ୍କ ପାଖକୁ ଆସିବେ, ଆପଣ ଅଟକେଇ ପାରିବେ?
ଆଜ୍ଞା ନିଶ୍ଚିତ ଆଜ୍ଞା, ଏ ଯୁଦ୍ଧ କରିବୁ, ସାମ୍ନାରେ ଯୁଦ୍ଧ କରିବୁ, ଖଣ୍ଡା ଦେହରେ ତଲୁଆର ଦେହରେ କରିକି ଆମେ ଖେଳ ବାହିନୀ ଆମେ ଚାଲିବୁ, ମାଡ଼ି ଚାଲିବୁ, ଆଗକୁ ବଢ଼ି ଚାଲିବୁ।
12 ହାତ ଖଣ୍ଡା ରହିଛି, ଭୁବନେଶ୍ୱର ପୁରା ପ୍ରକମ୍ପିତ ହେଉଛି। ପାଇକ ଆଖଡ଼ା ଯେଉଁମାନେ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ବୀରତ୍ୱର ଗାଥା ବହନ କରୁଥିଲେ ପୂର୍ବରୁ, ତେଣୁ ତାଙ୍କର ବଂଶଧରମାନେ ଆଜି ଭୁବନେଶ୍ୱର ଆସି ପ୍ରକମ୍ପିତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।